ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୁଲରାମ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଗୋଟେ ଇଭି ଇଲେକ୍ଟ୍ରିକ୍ ସ୍କୁଟି ସୋରୁମ୍ ସାମ୍ନାରେ ଛିଡ଼ା ହେଇଛି। ଆପଣମାନେ ଦେଖନ୍ତୁ, ଏଠାରେ ଯେଉଁ ଇଭି ଲେଖାଯାଇଛି, ଏଇଟା ହେଉଛି ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ଥିବା ଗୋଟେ ସୋରୁମ୍। ଆପଣମାନେ ଜାଣିଥିବେ, ଆଜିକା ଡେଟ୍ରେ ପେଟ୍ରୋଲର ଯେଉଁ ମହଙ୍ଗା ହେଲାଣି, ଆପଣମାନେ ପେଟ୍ରୋଲ ଗାଡ଼ି ଚଢ଼ିକି ନୟାନ୍ତ ହେଇଯାଇଥିବେନି। ବର୍ତ୍ତମାନ ଆମେ ଯଦି ଏଇଭଳି ଇଲେକ୍ଟ୍ରିକ୍ ସ୍କୁଟି ୟୁଜ୍ କରିବା, ତାହେଲେ ପରିବେଶ ପ୍ରଦୂଷଣ ଭଲ ରହିବା ସହିତ ଆମକୁ ବି ଇକୋନୋମିକାଲି ପ୍ରଫିଟ୍ ମିଳିବ। ତେଣୁ ଫ୍ରେଣ୍ଡସ୍, ଚାଲନ୍ତୁ ଏଇ ସୋରୁମ୍ ଭିତରକୁ ଯିବା ଏବଂ ତାଙ୍କୁ ପଚାରିବା ଏଠି କ'ଣ କ'ଣ ସବୁ ଗାଡ଼ି ସବୁ ରହିଛି। ତେବେ ଫ୍ରେଣ୍ଡସ୍, ଆସନ୍ତୁ, ଡେରି ନକରି ଆମେ ସେଇ ସୋରୁମ୍ ଭିତରକୁ ଯିବା।
ତେବେ ଫ୍ରେଣ୍ଡସ୍, ଆସନ୍ତୁ, ଏଇ ଇଭି ଇଲେକ୍ଟ୍ରିକ୍ ସୋରୁମ୍ଟି କେନ୍ଦୁଝର ସହରର କେଉଁ ଅଞ୍ଚଳରେ ଅବସ୍ଥିତ, ତାହା ଆମେ ଟିକେ ନଜର ପକାଇବା। ଦେଖନ୍ତୁ, ଏ କାଶୀପୁର ଲେଖା ହେଇଛି ଗୋଟେ ଜାଗାରେ, ସେ କାଶୀପୁର ଅଞ୍ଚଳରେ ସେ ଅବସ୍ଥିତ। ଏବଂ ଦେଖନ୍ତୁ, ଇଏ ହେଉଛି ଘଟଗାଁ କେନ୍ଦୁଝର ରାସ୍ତା। ଘଟଗାଁ କେନ୍ଦୁଝର ରାସ୍ତା ଉପରେ ହିଁ ରହିଛି। ଇଏ ହେଉଛି ଲକ୍ଷ୍ମୀ ମନ୍ଦିର, ଲକ୍ଷ୍ମୀ ପଡ଼ିଆ ଯେଉଁଟାକୁ ଆମେ କହୁ, ସେଇ ଲକ୍ଷ୍ମୀ ମନ୍ଦିର ନିକଟରେ ଏଇ ଇଭି ସୋରୁମ୍ଟି ରହିଛି। ଲକ୍ଷ୍ମୀ ମନ୍ଦିର, ଲକ୍ଷ୍ମୀ ପଡ଼ିଆ। ଏବଂ ଦେଖନ୍ତୁ, ଏଇ ସୋରୁମ୍ଟି ଦେଖାଯାଉଛି, ଏହାର ଲୋକେସନ୍ ଦେଖନ୍ତୁ, ଏଇଠାରେ ଅବସ୍ଥିତ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆରଟିଓ ଅଫିସ୍। ଆରଟିଓ ଅଫିସ୍ ପାଖାପାଖି ମଧ୍ୟ ରହିଛି। ଆରଟିଓ ଅଫିସ୍ ଯେଉଁଟା ଆମେ କହୁ, ସେଇ ପାଖାପାଖି ମଧ୍ୟ ଅବସ୍ଥିତ। ଇଏ ଦେଖନ୍ତୁ, କେନ୍ଦୁଝର ଘଟଗାଁ ରାସ୍ତା ଉପରେ ଅବସ୍ଥିତ ସୋରୁମ୍ଟି। ଆମେ ଏଇ ଲୋକେସନକୁ ଦେଖିକି ଏଇ ସୋରୁମ୍କୁ ଆମେ ଆସିପାରିବା। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଗାଡ଼ି ଉପରେ ଟିକେ ନଜର ପକାଇବା।
ଫ୍ରେଣ୍ଡସ୍, ଚାଲନ୍ତୁ ତେବେ ଦେଖିବା ସେ ସୋରୁମ୍ ଭିତରେ କି ଭଳିଆ ଗାଡ଼ି, କେଉଁ କେଉଁ ମଡ଼େଲର ଗାଡ଼ି ସବୁ ରହିଛି। ଆସନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିବା, ସୋରୁମ୍ ଭିତରକୁ ଯିବା ଏବଂ କ'ଣ କ'ଣ ସବୁ ମଡ଼େଲର ଗାଡ଼ି ରହିଛି ବା ଇଭି ଗାଡ଼ି କ'ଣ କ'ଣ ରହିଛି ବା ଇଭି ସ୍କୁଟି କ'ଣ କ'ଣ ରହିଛି, ଆମେ ଦେଖିପାରିବା। ଦେଖନ୍ତୁ, ଏପଟେ ଗୋଟେ ଇଭି ଗାଡ଼ି ଛିଡ଼ା ହେଇଛି।
ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସୁନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ଏଇଭଳିଆ ଇଲେକ୍ଟ୍ରିକ୍ ସ୍କୁଟର ର ରିଭ୍ୟୁ ଏବଂ ଅପଡ଼େଟ୍ ପାଇବା ପାଇଁ ଆପଣ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ଆମେ ଚାଲନ୍ତୁ ପ୍ରଥମେ ଦେଖିଦେବା ସୋରୁମ୍ ଭିତରେ କ'ଣ କ'ଣ ସବୁ, କେଉଁ କେଉଁ ମଡ଼େଲର ସବୁ ଇଭି ଇଲେକ୍ଟ୍ରିକ୍ ସ୍କୁଟର ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ବଢ଼ିଆ ମଡ଼େଲର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଡିଜାଇନର ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟିଏ ଇଭି ମଡ଼େଲର ସ୍କୁଟର। ଇଏ ଗୋଟେ ଅଲଗା ମଡ଼େଲର ସ୍କୁଟର, ଭେରାଇଟି ମଡ଼େଲର ଅଛି। ଆପଣ ମନ ପସନ୍ଦ ମୁତାବକ ଆପଣଙ୍କର ଚୁଜ୍ କରିକି ନେଇପାରିବେ। ବହୁତ କଲର୍ ବି ଅଛି, ଭେରାଇଟି କଲର୍ ବି ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ବି ଗୋଟିଏ ମଡ଼େଲର ସ୍କୁଟି। ଇଏ ବହୁତ ସୁନ୍ଦର ଲାଗୁଛି, ଲୁକ୍ ବି ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ବହୁତ ଗୁଡ଼ିଏ ସ୍କୁଟି ରହିଛି ଏବଂ ଏଇ ସ୍କୁଟି ଗୁଡ଼ିକୁ ଆମେ ନିଜେ ଆସିକି ଆମେ ସୋରୁମ୍ରେ ନିଜ ପସନ୍ଦ ମୁତାବକ କଲର୍ ଏବଂ ମଡ଼େଲର ଏବଂ ନିଜକୁ ସୁହାଇଲା ଭଳିଆ ରେଟ୍ରେ ଆମେ ନେଇପାରିବା। ଅନ୍ୟ ଇଲେକ୍ଟ୍ରିକ୍ ସ୍କୁଟି ଅପେକ୍ଷା ଏଇ ସୋରୁମ୍ରେ ଥିବା ଇଭି ଇଲେକ୍ଟ୍ରିକ୍ ସ୍କୁଟି ବହୁତ ଶସ୍ତା ଏବଂ ସୁନ୍ଦର ଏବଂ ବହୁତ ମାଇଲେଜ୍ ବି, ଭଲ ମାଇଲେଜ୍ ବି ରହୁଛି ଏବଂ ଲିଥିୟମ୍ ଆୟନ୍ ର ବ୍ୟାଟେରୀ ସବୁ ରହିଛି।
ଫ୍ରେଣ୍ଡସ୍, ଯଦି ଆପଣ ଏଇ ଗାଡ଼ି ନିଅନ୍ତି, ତେବେ ଏହାକୁ ଆପଣ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ ନାହିଁ ବା ଯେଉଁ ନମ୍ବର ପ୍ଲେଟ୍ ଲଗାଯାଏ ସେଇଟା ଲଗାଇବା ପାଇଁ ପଡ଼ିବନି କିମ୍ବା ଆପଣଙ୍କୁ କୌଣସି ହେଲମେଟ୍ ପିନ୍ଧିବା ପାଇଁ ପଡ଼ିବନି। ଏତିକି ସୁବିଧା ରହିଛି, ନୋ ରେଜିଷ୍ଟ୍ରେସନ୍, ନୋ ହେଲମେଟ୍। ତେଣୁ ଏଇ ଗାଡ଼ି ବହୁତ ଭଲ ଲାଗୁଛି।
ତେବେ ଆସନ୍ତୁ ଫ୍ରେଣ୍ଡସ୍, ଆମେ ଏଇ ସୋରୁମ୍ରେ ଥିବା ଭାଇଙ୍କୁ ପଚାରିବା ଯେ ଏସବୁ ଗାଡ଼ି ଗୁଡ଼ିକ କି କି ପ୍ରକାର ରେଟ୍ ରହିଛି, କ'ଣ କ'ଣ ସବୁ ମଡ଼େଲର ଗାଡ଼ି ରହିଛି, ଆମେ ପଚାରି ବୁଝିବା। ତ ଭାଇ, ଆପଣଙ୍କର ନାଁଟା ଟିକେ କହିଦିଅନ୍ତୁ।
ମୋ ନାଁ ପ୍ରଦୀପ ଓଝା।
ଆପଣ ଆମର ଭିଉଅର୍ସ ମାନଙ୍କୁ ଟିକେ ହାଇ କରିଦିଅନ୍ତୁ।
ହାଏ।
ତେବେ ଭାଇ, ଆପଣ ଯେଉଁ ଏଇ ଇଭି ସୋରୁମ୍ରେ କ'ଣ କ'ଣ ସବୁ ମଡ଼େଲର ଗାଡ଼ି ରଖିଛନ୍ତି, ଆପଣ ଆମର ଦର୍ଶକମାନଙ୍କୁ ଟିକେ କହିଦିଅନ୍ତୁ।
ଆମର ପାଞ୍ଚଟା ମଡ଼େଲ ରହୁଛି। ପାଞ୍ଚଟା ମଡ଼େଲ ସେଇଠି ରହୁଛି, ଲିଥିୟମ୍ ରହୁଛି ଆଉ ଲିଡ୍ ଏସିଡ୍ ରହୁଛି।
ଆଜ୍ଞା, ଲୋକେସନଟି କେଉଁ ପାଖରେ ଅଛି, ଯେଉଁଟାକି କଷ୍ଟମର ମାନେ ଆସିବାର ସୁବିଧା ହେବ ଆପଣ?
କାଶୀପୁର, କେନ୍ଦୁଝର, ଆମର RTO office, near RTO office.
ଦେଖନ୍ତୁ ଫ୍ରେଣ୍ଡସ୍, ଏଇ RTO office ନିକଟରେ ଏଇ ଦୋକାନଟି ରହିଛି ବା ଏଇ ସୋରୁମ୍ଟି ରହିଛି। ଆପଣ ଏଇ ସୋରୁମ୍ଟିକୁ ଆପଣ ଆରାମସେ ଆସିପାରିବେ। ଆପଣଙ୍କର ସାମ୍ନାରେ ଲକ୍ଷ୍ମୀ ପଡ଼ିଆ ରହିଛି ବା ଲକ୍ଷ୍ମୀ ପଡ଼ିଆ ପାଖରେ ଏଇ ଇଭି ଇଲେକ୍ଟ୍ରିକ୍ ସ୍କୁଟର ସୋରୁମ୍ଟି ରହିଛି। ସାର୍, ଟିକେ ଆମକୁ ବିଭିନ୍ନ ମଡ଼େଲର ଗାଡ଼ି ଟିକେ ଖାଲି ଜଷ୍ଟ କହିଦିଅନ୍ତୁ, କେଉଁ କେଉଁ ପ୍ରକାରର ମଡ଼େଲର ଏବଂ କେମିତି ଗାଡ଼ି ସବୁ ରହିଛି, ଆମର ଭିଉଅର୍ସ ମାନେ ଟିକେ ଜାଣିବେ।
ଆମ ଗାଡ଼ି ଟିକେ ଅଲଗା ଟାଇପ୍ର ରହୁଛି।
କୁହନ୍ତୁ।
ତ ଯେଉଁ ଫଳରେ କି ଆମେ ଚାବି ଅନ୍ କଲେ, ଅଲଗା ଗାଡ଼ି କ'ଣ, ଚାବି ଅନ୍ କଲେ, ଏକ୍ସିଲେଟର ମାରିଲେ ସେ ଗାଡ଼ି ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଯାଏ। ଆମର ବହୁତ ସେଫ୍ଟି କରିଛି, ଯେଉଁଫଳରେ କି ଆପଣଙ୍କର ଗୋଟେ ପାର୍କିଂ ମୋଡ୍ ରହୁଛି। ପାର୍କିଂ ମୋଡ୍ ଅନ୍ କଲେ ତାପରେ ଗାଡ଼ି ଆପଣଙ୍କର ଷ୍ଟାର୍ଟ ହେବ। ତାପରେ ଆପଣଙ୍କର ହେଉଛି ସେଫ୍ଟି ପାଇଁ ମୋଡ୍ ସିଷ୍ଟମ୍ ଦେଉଛି, ଯେଉଁଫଳରେ କି 1 ନମ୍ବର, 2 ନମ୍ବର, 3 ନମ୍ବର ଦେଖନ୍ତୁ।
ଆସନ୍ତୁ ଫ୍ରେଣ୍ଡସ୍, ଏଇ ସୋରୁମ୍ରେ ଥିବା ଜଣେ ମ୍ୟାଡ଼ାମଙ୍କ ଠାରୁ ଆମେ ଏଇ ଯେଉଁ ଇଲେକ୍ଟ୍ରିକ୍ ସ୍କୁଟିଟି ଦେଖୁଛେ, ଏଇ ଇଲେକ୍ଟ୍ରିକ୍ ସ୍କୁଟିର ଫିଚର ସମ୍ବନ୍ଧରେ କିଛି ଜାଣିବା।
Hi everyone, welcome to our showroom Avantika Motor. ଏବେ ଆସନ୍ତୁ ଜାଣିବା ଆମ ସୋରୁମ୍ରେ ଥିବା ଲିଡ୍ ଏସିଡ୍ ଗାଡ଼ି ସମ୍ବନ୍ଧରେ। ଇଏ ହେଉଛି ଲିଡ୍ ଏସିଡ୍ ବ୍ୟାଟେରୀ। ଇଏ ମାଇଲେଜ୍ ଦେଉଛି 60 ଟୁ 70 କିଲୋମିଟର। ଇଏ ଆପଣଙ୍କର ଦେଖନ୍ତୁ, ଅନ୍ୟ ବ୍ୟାଟେରୀ ଗାଡ଼ି ଚାବି ମୋଡ଼ିଦେଲେ, ଏକ୍ସିଲେଟର ମୋଡ଼ିଦେଲେ ଗାଡ଼ି ଯାଏ। କିନ୍ତୁ ଏଠି ଆମର ଗାଡ଼ିର ଫିଚର ଦେଇଛି ସେଫ୍ଟି ପାଇଁ, କଷ୍ଟମର ସେଫ୍ଟି ପାଇଁ ପି ମୋଡ୍ ଦେଇଛି। ପି ମୋଡ୍ ଦେଖନ୍ତୁ, ଏଠି ଏବେ ପି ମୋଡ୍ ପ୍ରେସ୍ କରିକି ଧରିବେ। ଏବେ ଦେଖନ୍ତୁ, ପି ମୋଡ୍ ହଟିଗଲା। ତାପରେ 1 ନମ୍ବର ମୋଡ୍ ଦେଲେ, 1 ନମ୍ବର ମୋଡ଼ରେ ଆପଣଙ୍କ ସ୍ପିଡ୍ ଯାଉଛି। ଏଇଟା 2 ନମ୍ବର ମୋଡ଼ରେ ଥିଲା, 1 ନମ୍ବର ମୋଡ଼କୁ ଯିବେ।
ତିନିଟି ମଡ଼େଲ ଅଛି।
21 ସ୍ପିଡ୍ ଯାଉଛି 1 ନମ୍ବର ମୋଡ଼ରେ। ତାପରେ ଦେଖନ୍ତୁ, ଯେତେ ମୋଡ଼ିଲେ ବି ଆଉ ଯାଉନି। ତାପରେ ପୁଣି ଏଇଟା ମୋଡ଼ ଅଛି। ତାପରେ 2 ନମ୍ବର ମୋଡ଼ରେ ଦେଲେ, 2 ନମ୍ବର ମୋଡ଼ରେ ଆପଣଙ୍କର ଯାଉଛି 40 ସ୍ପିଡ୍, 43 ଧରନ୍ତୁ 50 ସ୍ପିଡ୍, ଆଉ ଲାଷ୍ଟ ଯାଉଛି 45 ସ୍ପିଡ୍। ଏ ମଡ଼େଲ ଇଏ ହେଉଛି ଆମର ଲିଡ୍ ଏସିଡ୍। ଏ ଗାଡ଼ିର ଫିଚର ହେଉଛି ଆଇଓଟି ଏନେବୁଲ୍ ଏଣ୍ଡ ବୋସ୍ର ମୋଟର ଦେଉଛି। ବ୍ୟାଟେରୀ ଉପରେ ହେଉଛି 1 year warranty, battery life ହେଉଛି 2 ଇୟର୍। ଇଏ ହେଉଛି ଲିଡ୍ ଏସିଡ୍ର ଗୋଟେ ମଡ଼େଲ। ଏ ମଡ଼େଲର ନାଁ ହେଉଛି ଇୟର୍। ଲିଡ୍ ଏସିଡ୍ର ଆମର ଚାରିଟି ମଡ଼େଲ ହେଉଛି। ଏତେ କଲର୍ ହେଉଛି, ଇୟର କଲର୍ ହେଉଛି, ଗୋଟେ ଆସୁଛି ରେଡ୍ କଲର୍, ହ୍ୱାଇଟ୍ କଲର୍ ଆଉ ୟେଲୋ କଲର୍।
ତ ଏଇ ଯେଉଁ ଗାଡ଼ି ଟିକେ ଛୁଇଁଦେଲେ କି କ'ଣ ହେଲେ ଯେଉଁ ସାଉଣ୍ଡ ଆସୁଛି, ସେଇଟା କ'ଣ ଟିକେ କହିଦିଅନ୍ତୁ। ଆମର
ସେଇଟା ହେଉଛି ଆମର ଦଉଛି ସାଇରନ୍, ମାନେ କଷ୍ଟମର ମାନଙ୍କ ପାଇଁ ଗୋଟେ ସେଟା ଦଉଛି କି ଲକ୍ ଏଣ୍ଟ୍ରି ବି ଅଛି। ଦେଖନ୍ତୁ, ଏଠି ରିମୋଟ୍ ସିଷ୍ଟମ୍ ବି ଦେଇଛି।
ସପୋଜ ଆପଣ ହ୍ୟାଣ୍ଡେଲ ଲକ୍ କରିନାହାନ୍ତି।
ସପୋଜ ଆପଣ ହ୍ୟାଣ୍ଡେଲ ଲକ୍ କରିନାହାନ୍ତି ତ କି ଲକ୍ ବି କରିପାରିବେ, ଯାହାଫଳରେ କି ଆପଣଙ୍କ ଗାଡ଼ିକୁ କିଏ ଯଦି ଟଚ୍ କଲା ତ ସାଇରନ୍ ଦେବ।
କି ଲକ୍ ବି
ଦେଖନ୍ତୁ, ମୁଁ କରିକି ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖାଉଛି। ଦେଖନ୍ତୁ, ଏବେ ଗାଡ଼ି ଯଦି ଏଇଟା ଆପଣ କି ଲକ୍ ଉପରଟା କି ଲକ୍, ଆପଣ ଏଇଟା ଯଦି ଏଇଟା ପ୍ରେସ୍ କଲେ ଆପଣଙ୍କ ଗାଡ଼ି ହ୍ୟାଣ୍ଡେଲ ଲକ୍ କରିନାହାନ୍ତି, ଆପଣ ଏଇଟା ଅନ୍ କରିଦେଲେ ଗାଡ଼ି ଏବେ ଯଦି ଛୁଇଁବ ସାଇରନ୍ ଦେବ ମିନିଟରେ ପରେ ମିନିଟରେ ପରେ। ଦେଖନ୍ତୁ, ଚକ ବି ଲକ୍ ହେଇଯିବ, ଚକ ବୁଲିବନି।
ଦେଖନ୍ତୁ ଫ୍ରେଣ୍ଡସ୍, ଏସବୁ ଫିଚର୍ସ ରହିଛି ବଢ଼ିଆ। ମାନେ ଯେକୌଣସି ଯଦି ଆଣ୍ଟି ଥେଫ୍ଟ ବି ରହିଛି, ଯେଉଁଟାକି ଆମେ ଆଣ୍ଟି ଥେଫ୍ଟ କହୁଛେ ଫ୍ରେଣ୍ଡସ୍। ତ ଆଣ୍ଟି ଥେଫ୍ଟ ମାନେ ହେଉଛି ଯଦି କୌଣସି ଅନ୍ୟ ବ୍ୟକ୍ତି ବିଶେଷ ଆପଣଙ୍କର ଗାଡ଼ିରେ ଲାଗନ୍ତି କିମ୍ବା ଚୋରି ହେବାର ସମ୍ଭାବନା ଥାଏ।
ସମ୍ଭାବନା ନଥାଏ, ତ ଆପଣ ଗାଡ଼ି ବାହାରେ ବି ରଖିଦେଇକି ପଳେଇ ପାରିବେ। ଆପଣଙ୍କ ପାଇଁ ବହୁତ ଫିଚର ଦେଇଛି। ଆଉ ଗୋଟେ ଆଇଓଟି ଏନେବୁଲ୍। ଦେଖନ୍ତୁ, ଗାଡ଼ି ତ ଚୋରି ହେବାର ବହୁତ ସମ୍ଭାବନା, ଗାଡ଼ିର ନମ୍ବର ନାହିଁ, କଲର୍ ତ ଏକା, ଆପଣ କେମିତି ଜାଣିବେ ଏଟା ଆପଣଙ୍କ ଗାଡ଼ି? ତ ଏଟା ଆପଣଙ୍କର ମଝିରେ ଦେଇଛି, ଆପଣଙ୍କ ଗାଡ଼ି ସାଇରନ୍ ଦେବ। ଦେଖନ୍ତୁ, ଏଇ ଟାଇପ୍ର ସାଇରନ୍ ଦେବ। ଆଉ ଆପଣ ଏଟା ମାନେ ରିମୋଟ୍ରେ ବି ଅନ୍ କରିପାରିବେ। ମଝି ସୁଇଚ୍ଟା ପ୍ରେସ୍ କଲେ ଆପଣଙ୍କର ଅନ୍ ହେଇଯାଉଛି। ଦେଖନ୍ତୁ, ବିନା ଚାବିରେ ବି ଆପଣ ଗାଡ଼ି ଅନ୍ କରିପାରିବେ। ଆଉ ଜିପିଏସ୍ ସିଷ୍ଟମ୍, ଜିପିଏସ୍ରେ ଆପଣ ଲକ୍ ବି କରିପାରିବେ, ରୋଡ଼ ଲକ୍ ବି ପକାଇ ପାରିବେ। ଏତିକି ଫିଚର ଦେଇଛି ଗାଡ଼ିରେ।
ତାହେଲେ ବହୁତ ସୋରୁମ୍ରେ ଥିବା ମ୍ୟାଡ଼ାମକୁ ପଚାରିବା ଏଇ ଯେଉଁ ସ୍କୁଟିଟିର ଫିଚର ସମ୍ବନ୍ଧରେ ଟିକେ। ତେବେ ମ୍ୟାଡ଼ାମ, କୁହନ୍ତୁ ଏଇ ଗାଡ଼ି ବା ଏ ସ୍କୁଟି ବିଷୟରେ ଟିକେ ଆମର।
ଏ ଭେହିକିଲଟା ହେଉଛି ଆପଣଙ୍କର ଲିଥିୟମ୍ ଆୟନ ବ୍ୟାଟେରୀ ଆସୁଛି। ଏଇଟା ଗୋଟେ ସିଙ୍ଗଲ ବ୍ୟାଟେରୀ ଆସୁଛି। ତ ଏ ଗାଡ଼ିର ମାଇଲେଜ ହେଉଛି ଦେଉଛି ଆପଣଙ୍କର 70 ଟୁ 80 କିଲୋମିଟର ଆଉ ସ୍ପିଡ୍ ଦେଉଛି 55 କିଲୋମିଟର। ଏ ଗାଡ଼ିର ହେଉଛି ଆପଣଙ୍କର ତିନିଟା କଲର୍ ଆସିବ, ସିଲଭର କଲର୍, ରେଡ୍ କଲର୍ ଆଉ ଗୋଟେ ହ୍ୱାଇଟ୍ କଲର୍ ଆସିବ।
ଆଉ ଏ ଗାଡ଼ି ଉପରେ ଦଉଛି ଆପଣଙ୍କର ଆଣ୍ଟି ଥିଫ୍ ଲକ୍ ଦଉଛି, ବସ୍ର ମୋଟର ଦଉଛି, ବ୍ୟାଟେରୀ ୱାରେଣ୍ଟି ଦଉଛି 3 ଇୟର, ଆଉ ବ୍ୟାଟେରୀ ଲାଇଫ୍ ଦଉଛି 5 ଇୟର। ଆଉ ଏ ବି ଆଣ୍ଟି ଥିଫ୍ ଲକ୍ ଦଉଛି, ବସ୍ ମୋଟର ଦଉଛି, ଆଇଓଟି ଏନେବଲ୍ ଦଉଛି।
ତ ୟାର ମାଇଲେଜ କେତେ ଅଛି ମ୍ୟାଡ଼ାମ?
ମାଇଲେଜ 70ରୁ 80 କିଲୋମିଟର।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଲିଥିୟମ ଆୟନ ଯୁକ୍ତ ବ୍ୟାଟେରୀ ସ୍କୁଟିଟିକୁ ଯଦି ଆମେ ନେବା, ତାହେଲେ ୟାର ଚାର୍ଜିଂ ସମୟଟା କେତେ? ୟାର ଚାର୍ଜିଂ
ଏ ଚାର୍ଜିଂ ସାର୍ 3ରୁ 4 ଆୱାର ଭିତରେ।
3ରୁ 4 hours।
ଅଟୋ କଟ୍ ଦେଇଛି। ଅଟୋ କଟ୍ ଆପଣ ରାତିରେ ଲଗେଇକି ଶୋଇପଡ଼ିବେ, 3-4 ଆୱାର ଭିତରେ ଏଟା ଫୁଲ୍ ଚାର୍ଜ ଯିବ ଆପଣଙ୍କର।
ତ ଫ୍ରେଣ୍ଡସ୍, 3ରୁ 4 ଆୱାର ଭିତରେ ଇଏ ଚାର୍ଜିଂ ହେଇଯାଉଛି। ବହୁତ କମ ସମୟ ମଧ୍ୟରେ ଚାର୍ଜ ହେଉଛି। ୟାର ମାଇଲେଜ ସେମିତି ସେ 70ରୁ 80 ମଧ୍ୟରେ ରହିଛି ୟାର।
70ରୁ 80 କିଲୋମିଟର। ଆଉ ସ୍ପିଡ୍ ଅଛି 55।
70ରୁ 80 କିଲୋମିଟର ରହିଛି। ୟାର ସ୍ପିଡ ବି ରହୁଛି ଆପଣଙ୍କର ଜେନେରାଲ ବାଇକରେ 60 କିଲୋମିଟର ଗଲାବେଳକୁ ଆପଣଙ୍କୁ ମାନଙ୍କୁ କେମିତି ଲାଗେ, ତେଣୁ ସେଇ ଅନୁସାରେ ୟାକୁ 55 କିଲୋମିଟର ଅଛି। ଏବଂ ୟାର ନୋ ରେଜିଷ୍ଟ୍ରେସନ ଅଛି?
ନା, ନୋ।
ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢିଆ, ଆପଣଙ୍କର ବିନା ହେଲମେଟରେ ଏବଂ ବିନା ରେଜିଷ୍ଟ୍ରେସନରେ ଆପଣ ଏ ଗାଡ଼ି ବହୁତ ସୁବିଧାରେ ପାଇପାରିବେ। ଏବଂ ୟାର ଫିଚର୍ସ ବି ବହୁତ ବଢିଆ ରହିଛି। ଆଉ ୟାର ଫିଚର୍ସ ଅନ୍ୟ ଗାଡ଼ି ଅପେକ୍ଷା ମଧ୍ୟ ଆହୁରି ଭଲ। ଏବଂ ୟାର ବ୍ୟାଟେରୀର ଫିଚର୍ସ ଆପଣମାନେ ଶୁଣିବା ପାଇଁ ପାଇଲେ ମ୍ୟାଡ଼ାମଙ୍କ ପାଖରୁ ଯେ 5 ବର୍ଷ ଇଏ ଗାଡ଼ିର ବ୍ୟାଟେରୀ ଲାଷ୍ଟିଂ ଯିବ। ତେଣୁ ଆପଣ ଯଦି ଗୋଟେ ବର୍ଷରେ ଯଦି ମିନିମମ୍ଟା 15,000 ବି ଚଲାନ୍ତି, ତାହେଲେ 75,000 ଆପଣ ଗାଡ଼ି ଚଢ଼ି ସାରିବେନି। ତେଣୁ 75,000 ଯଦି ଆପଣ କିଲୋମିଟର ଚଢ଼ି ସାରିଲେ, ତାହେଲେ ଆପଣଙ୍କର ଏଇଟା ଅଲରେଡ଼ି ପଇସା ଉଠିଗଲା ଗାଡ଼ିର। ତେଣୁ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ନିଜର ବୁଦ୍ଧି ଏବଂ ନିଜର କାର୍ଯ୍ୟଦକ୍ଷତା ଅନୁସାରେ ଗାଡ଼ି ବାଛନ୍ତୁ। ଏହାର ମ୍ୟାଡ଼ାମ, ଆଉ ଗୋଟେ କଥା କହିବି, ୟାର କାପାସିଟି କେତେ ରହିଛି, କେତେ ଲୋଡ୍ ନେଇପାରିବ?
2 କୁଇଣ୍ଟାଲ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯୋଉ ଗାଡ଼ି ଲିଥିୟମ ଆୟନ ବ୍ୟାଟେରୀ, ଏଇ ମଡେଲଟା ମ୍ୟାଡ଼ାମ କଣ?
ଏଟା ହଉଛି ଜିନିଆ, ଲିଥିୟମ ଆୟନର ଜିନିଆ ମଡେଲ।
ଇଏ ହେଉଛି ଇଭି କମ୍ପାନୀର ଜିନିଆ ମଡେଲ, ଯୋଉଟାକି 2 କୁଇଣ୍ଟାଲ ପାଖାପାଖି ଲୋଡ ନେଇପାରିବ। ଆପଣ ଯୋଉ ଦେଖୁଛନ୍ତି, ଏଠି ସ୍ପେସ୍ ବି ରହିଛି, ସେ ସ୍ପେସ୍ରେ ବି କିଛି ବସ୍ତା ବା କିଛି ଲଗେଜ ଆପଣ ନେଇପାରିବେ। ବହୁତ କିଛି ଫିଚର ଦେଇଛି।
ବହୁତ ଆମେ ଦେଖିଛୁ, ଡେମୋ ଦେଖିଛୁ, ଆମ କଷ୍ଟମର ନେଇଛନ୍ତି ସେ ଲିଡ୍ ଏସିଡ୍ ସେ ଏଟା ତ ଲିଥିୟମ ଆୟନ ବହୁତ ମାନେ ଲିଥିୟମ ଆୟନ ବ୍ୟାଟେରୀ, ଲିଡ୍ ଏସିଡ୍ ବ୍ୟାଟେରୀର ବି ଏଇ ସ୍ପେସ୍ ଦେଉଛି। ବିଜନେସ୍ ପର୍ପଜ ପାଇଁ ବହୁତ କିଛି ଲୋକମାନଙ୍କୁ ସାହାଯ୍ୟ କରୁଛି ଏ ଗାଡ଼ି। ଆପଣଙ୍କ ମସଲା, ଆପଣ ବସ୍ତା ପରିବା ଫରିବା ନେଇକି ଆମେ ଦେଖିଛୁ, ଆମ କଷ୍ଟମର ଫିଡବ୍ୟାକ୍ ନେଇଛୁ, ଗାଡ଼ିରେ ବହୁତ ସାଟିସ୍ଫାଇ ଅଛନ୍ତି କଷ୍ଟମର।
ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ବଢିଆ ଇଲେକ୍ଟ୍ରିକ୍ ସ୍କୁଟି ଆପଣ ଏ ସୋରୁମ୍ ଆସିକି ପାଇପାରିବେ। ତେଣୁ ଆପଣମାନେ ନିଜେ ବି ଆସିକି ଆପଣ ଲାଇଭରେ ଦେଖିପାରିବେ ଯେ ଗାଡ଼ି କେମିତି ଭଲ କି ଆଉ ତାର ରେଟ୍ କ'ଣ କେମିତି ରହିଛି। ଆପଣ ନିଜେ ଆସିକି ସୋରୁମକୁ।